ପାକିସ୍ତାନ୍ ଉପରେ ଭାରତ କରିବ ସଜିକାଲ ଷ୍ଟ୍ରାଇକି। ଜଣେ ଯବାନଙ୍କୁ ମାରିଲେ 50 ଆତଙ୍କବାଦୀ ମାରିବେ ଇଣ୍ଡିଆନ୍ ଆର୍ମି। କାଶ୍ମୀରରେ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ଯବାନଙ୍କ ହାତରେ ମଲେଣି 26 ଜଣ ଆତଙ୍କବାଦୀ। ପୁଣି ପାକିସ୍ତାନ୍ ଉପରେ ସଜିକାଲ ଷ୍ଟ୍ରାଇକି କରିବାକୁ ଯାଉଛି ଭାରତ। ପୁଣି ପାକିସ୍ତାନ୍ ଭିତରେ ପଶି ଆତଙ୍କବାଦୀମାନଙ୍କୁ ନିପାତ କରିବ ଇଣ୍ଡିଆନ୍ ଆର୍ମି, ଯାହାକୁ ନେଇ ସାରା ପାକିସ୍ତାନ୍ ଏବେ ଭୟଭୀତ ଅବସ୍ଥାରେ ରହିଛି। ଗତ 4 ଦିନ ଧରି କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକରନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3 ଜଣ ବରିଷ୍ଠ ସୁରକ୍ଷା ଅଧିକାରୀ ଶହୀଦ ହୋଇଥିବା ବେଳେ ଅନେକ ଯବାନ ଆହତ ହୋଇଛନ୍ତି। ଏହି ଆକ୍ରମଣ ପାଇଁ ପାକିସ୍ତାନ୍ ସମର୍ଥିତ ଦ ରେସିଡେନ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଛି। ଏହା ସେମାନଙ୍କ କମାଣ୍ଡରଙ୍କ ମୃତ୍ୟୁ ପାଇଁ ପ୍ରତିଶୋଧ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହି ଆକ୍ରମଣ ପରେ ପୁଣିଥରେ ସଜିକାଲ ଷ୍ଟ୍ରାଇକି କରିବା ପାଇଁ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏହି ଘଟଣା ଠିକ୍ ଉରି ଆକ୍ରମଣ ପରି, କାରଣ ଏହି ଘଟଣା ପରେ ପରେ ଭାରତୀୟ ସେନା ପାକିସ୍ତାନ୍ ଅକ୍ତିଆର କରିଥିବା ପିଓକେରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ହଟାଇ ଦେଇଥିଲା। ସୂଚନା ଥାଉ ଯେ ବିଗତ 4 ଦିନ ହେବ ଜମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲାରେ ହମଲା କରୁଛନ୍ତି ଆତଙ୍କବାଦୀମାନେ। ଏହାର କଡ଼ା ଜବାବ ଦେଉଛନ୍ତି ସୁରକ୍ଷାକର୍ମୀ। ସୂଚନା ଅନୁସାରେ ଆଉ 2 ଆତଙ୍କବାଦୀ ନିପାତ ହୋଇଥିବା ନେଇ ସୂଚନା ରହିଛି। କାଶ୍ମୀର ପୋଲିସ ଜୋନ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛି ଯେ ବାରାମୁଲ୍ଲା ଜିଲ୍ଲାରେ ଘଟିଥିବା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିପାତ ହୋଇଛନ୍ତି। ପୋଲିସ ଓ ସେନା ମିଳିତ ଭାବରେ ଅପରେସନ ଜାରି ରହିଛି। ଘଟଣା ଅନୁସାରେ ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସେନା ଉପରେ ଆକ୍ରମଣ କରିଥିଲା। ସେହିପରି ରାଜୌରୀରେ ଗଲା 3 ଧରି ଚାଲିଥିବା ଅପରେସନରେ ସେନାର ସନ୍ଧାନୀ କୁକୁର କେଣ୍ଟ ମଧ୍ୟ ସାମିଲ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଭାରୀ ଗୁଳି ବର୍ଷା ଭିତରେ କୁକୁର କେଣ୍ଟ ପ୍ରାଣ ହରାଇବା ସହ 5 ଜଣ ଯବାନ ଗୁରୁତର ହୋଇଥିଲେ। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଏନକାଉଣ୍ଟରରେ 26 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏହାସହ 10 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି। ପିଟିଆଇ ତରଫରୁ ଏହି ସୂଚନା ମିଳିଛି। Bureau report, MTC news.